ଚିକେନ୍ ଦୋ ପିଆଜା ready. Hello friends, welcome to from Jayanti's Kitchen. ଆଜି ମୁଁ କରିବି ଚିକେନ୍ ଦୋ ପିଆଜା। ସେଥିପାଇଁ ମୁଁ ନେଇଛି 750 ଚିକେନ୍, ଦହି, ଅଦା ରସୁଣ ପେଷ୍ଟ, ତେଲ, ଜିରା ପାଉଡ଼ର, ଗରମ ମସଲା ପାଉଡ଼ର, ଏ ଗୋଟା ମସଲା ଡାଲଚିନି, ଲବଙ୍ଗ, ଅଳେଇଚ, ତେଜପତ୍ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ, ଲୁଣ, ପିଆଜ, ଟମାଟର, ଆଉ ଏ ଲାଷ୍ଟରେ ପଡ଼ିବ ଏ ପିଆଜ, କଞ୍ଚା ଲଙ୍କା ଆଉ ଏ ଟମାଟର। ଏବେ ଚିକେନକୁ ମ୍ୟାରିନେଟ୍ କରିବି। ସେଥିପାଇଁ ଟିକେ ଅଦା ରସୁଣ ପେଷ୍ଟ, ଲୁଣ, ଗୋଟେ ଚାମଚ ଲଙ୍କା, ଅଧ ଚାମଚ ହଳଦୀ ଆଉ ଇଏ ଗୋଟେ ଚାମଚ ଦହି। ଏବେ ଚିକେନକୁ ମୁଁ ମ୍ୟାରିନେଟ୍ କରି ଅଧଘଣ୍ଟା ରଖିଦେବି, ତାପରେ ଯାଇକରି କରିବି। ଚିକେନକୁ ମ୍ୟାରିନେଟ୍ କରିନେଲି। ଏବେ ଏଇଟା ଅଧଘଣ୍ଟା ବାହାରେ ରହିବ। ଏବେ ଦହିରେ ମସଲା ଗୋଳାଉଛି। 3 ଚାମଚ ଦହି, 1 ଚାମଚ ଲୁଣ, ଜିରା ପାଉଡ଼ର, ଧନିଆ ଆଉ ଏ ଲଙ୍କା ପାଉଡ଼ର। ଏଇଟାକୁ ଏବେ ଭଲକି ଗୋଳେଇକି ରଖିଦେବି। ଏବେ ମସଲା କରିବା ପାଇଁ ମୁଁ 3 ଚାମଚ ତେଲ ନେଇଛି। ତା ଦେହରେ ଏ ଗୋଟା ମସଲା ପକାଉଛି। ଏ ପିଆଜକୁ କମ୍ ସେ କମ୍ 5 ମିନିଟ୍ ଭାଜିବି, ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ। ପିଆଜ ଭାଜି ହେଇଗଲା। ଏବେ ତା ଦେହରେ 1 ଚାମଚ ଅଦା ରସୁଣ ପେଷ୍ଟ, ଟମାଟରଟା ପୁରା ନରମ ହେବା ପର୍ଯ୍ୟନ୍ତ ଭାଜିବି। ମସଲାଟା ଭାଜି ହେଇଯାଇଛି। ଏବେ ପକାଇବି ଚିକେନ୍। ଚିକେନ୍ ପକାଇକିରି ତାକୁ 5 ମିନିଟ୍ ଭାଜିବି। ଚିକେନକୁ ଏବେ ମୁଁ ହାଇ ଫ୍ଲେମ୍ରେ 5 ମିନିଟ୍ ଭାଜିଲି ମସଲା ସାଙ୍ଗରେ। ଏବେ ଦହିବାଲା ମସଲା ପକାଉଛି। ଏଇଟାକୁ ଏବେ 2 ମିନିଟ୍ ଭାଜିବି। ମୁଁ ୟାକୁ 2 ମିନିଟ୍, ଏ ଦହି ଯେହେତୁ ପଡ଼ିଛି ତେଣୁ ସେ ହାଇ ଫ୍ଲେମ୍ରେ ହେବନି, ଟିକେ ଲୋ ଫ୍ଲେମ୍ରେ ହେବ। 10 ମିନିଟ୍ କଭର୍ କରିଦେବି। ମୁଁ ଚିକେନକୁ 10 ମିନିଟ୍ କଭର୍ କରି ରଖିଦେଇଥିଲି। ଏବେ ଏଇଟା ଦେଖିବା କେମିତି ହେଇଛି। ଏଇଟା ଅଲମୋଷ୍ଟ ହେଇଗଲାଣି, ଆଉ ଟିକେ ହେବ। ଚିକେନ୍ ସାଙ୍ଗରେ ମସଲା ପୁରା ଭାଜି ହେଇଯାଇଛି। ଏବେ ଇଏ ଟମାଟର, ଇଏ ପିଆଜ ଆଉ କଞ୍ଚା ଲଙ୍କା, କାରଣ ୟା ନାଁ ହେଉଛି ଚିକେନ୍ ଦୋ ପିଆଜ। ଏଇଟା ଏବେ ମୁଁ 5 ମିନିଟ୍ କଭର୍ କରିଦେବି। ଏବେ ଚିକେନଟା ପୁରା ସିଝିଗଲା। ତା ଦେହରେ ଏବେ କସୁରୀ ମେଥି ଆଉ ଗରମ ମସଲା ପକାଉଛି। ଏ ଚିକେନ୍ ଦୋ ପିଆଜା ରେଡ଼ି ହେଇଗଲା।